ହୀରାକୁଦରେ ବଢ଼ିଲା ବିପଦ, 10 ଗେଟ୍ ଦେଇ ଛଡ଼ାଗଲା ବନ୍ୟାଜଳ। ମହାନଦୀରେ ବଢ଼ିବ ଜଳସ୍ତର, ତଳିଆ ଅଞ୍ଚଳକୁ ବଡ଼ ସତର୍କ ସୂଚନା। ଲଘୁଚାପ ବର୍ଷାରେ ଫୁଲୁଛି ହୀରାକୁଦ, ନଦୀ କୂଳବାସୀ ସାବଧାନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ବର୍ଷାର ପରିମାଣ ବଢ଼ିବା ସହ ଉପର ମୁଣ୍ଡରୁ ବିପୁଳ ପରିମାଣର ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବାରୁ ଜଳ ପରିଚାଳନାକୁ ନେଇ ଜଳସମ୍ପଦ ବିଭାଗ ସଜାଗ ରହୁଛି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଜଳ ନିଷ୍କାସନ ବୃଦ୍ଧି କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.39 ଫୁଟରେ ପହଞ୍ଚିଛି। ଡ୍ୟାମର ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ ପ୍ରାୟ 2,10,204 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,86,133 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଚାପକୁ ସନ୍ତୁଳିତ ରଖିବା ପାଇଁ ବର୍ତ୍ତମାନ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଆଗାମୀ ଦିନ କିଛି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତେବେ ଜଳଭଣ୍ଡାରକୁ ଆହୁରି ଅଧିକ ପରିମାଣର ଜଳ ପ୍ରବେଶ କରିପାରେ। ଫଳରେ ପରିସ୍ଥିତିକୁ ଦେଖି ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ। ତେବେ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଭାବେ ପରିସ୍ଥିତିକୁ ଆକଳନ କରି ପର୍ଯ୍ୟାୟକ୍ରମେ କରାଯାଉଥିବା ସୂଚନା ମିଳିଛି। ଏପଟେ ହୀରାକୁଦରୁ ବିପୁଳ ପରିମାଣର ଜଳ ଛଡ଼ାଯାଉଥିବାରୁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ମହାନଦୀ ଅବବାହିକାର ବିଭିନ୍ନ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନଦୀ ଭିତରକୁ ନ ଯିବା, ମାଛ ଧରିବାକୁ ବିରତ ରହିବା, ଘାଟ ନିକଟରେ ଅନାବଶ୍ୟକ ଭିଡ଼ ନ କରିବା ଏବଂ ପିଲାମାନଙ୍କୁ ନଦୀ କୂଳକୁ ନ ଛାଡ଼ିବାକୁ ଅନୁରୋଧ କରାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନୀୟ ପ୍ରଶାସନର ସୂଚନା ଉପରେ ନଜର ରଖିବା ସହ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ମଧ୍ୟ କୁହାଯାଉଛି। ବର୍ତ୍ତମାନ ପରିସ୍ଥିତି ଉପରେ ଜଳସମ୍ପଦ ବିଭାଗ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ପ୍ରଶାସନ ନିରନ୍ତର ନଜର ରଖିଛନ୍ତି। ଜଳ ପ୍ରବାହ ଓ ବର୍ଷାର ସ୍ଥିତିକୁ ଆଧାର କରି ଆଗାମୀ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରିପୋର୍ଟ, ଖୁଲାସା।